ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ବକ୍ସ ସେଟଅପ୍। ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଟଙ୍କା। ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଭକ୍ତଙ୍କ ଦାନ ଭଗବାନ ପାଇଲେନି, ନଷ୍ଟ ହେଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ପରିକ୍ରମା ପ୍ରକଳ୍ପ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଦାନରେ ଦେଇଥିଲେ ଚାଉଳ। କଂଗ୍ରେସରେ ବିସ୍ଫୋରଣ। ପଞ୍ଚାନନଙ୍କ ପରେ ବିଧାୟକ ତାରାପ୍ରସାଦ ବାହିନୀପତି ବି ଝାଡ଼ିଲେ ଅସନ୍ତୋଷ। ଅଣ ଓଡ଼ିଆ ତଥା ପ୍ରଭାରୀ ଅଜୟ କୁମାରଙ୍କୁ କମିଟିର ଅଧ୍ୟକ୍ଷ କରିବା ନେଇ ଅସନ୍ତୋଷ ପ୍ରକାଶ। ନିକଟରେ କଂଗ୍ରେସ ଘୋଷଣା କରିଥିଲା ଷ୍ଟିୟରିଂ କମିଟି। ପାଣ୍ଡିଆନଙ୍କ ହେଲିକପ୍ଟରରେ ବୁଲିବା ଘଟଣାର ଖୁବ୍ ଶୀଘ୍ର ଆସିବ ତଦନ୍ତ ରିପୋର୍ଟ। ପରିବହନ ମନ୍ତ୍ରୀ କହିଲେ, ଲୋକଙ୍କ ମନରେ ଥିବା ସନ୍ଦେହ ହୋଇପାରେ ସତ। ଦୁର୍ନୀତି ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି, ଜବାବ ରଖିଲା ବିଜେଡି, କହିଲା ସରକାର। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, କେତେବେଳେ ଶୁଭ ମୁହୂର୍ତ୍ତ? ଭଦ୍ରକାଳରେ ଭାଇଙ୍କୁ ରାକ୍ଷୀ ପିନ୍ଧେଇବା ବାରଣ। ଦିନ 1:32 ପରେ ଶୁଭ କର୍ମ ପାଇଁ ଜ୍ୟୋତିର୍ବିଦଙ୍କ ପରାମର୍ଶ।